ଗତ 4 ବର୍ଷ ଧରି କୋଣାର୍କ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା ବୋଲି କୋଣାର୍କ ଥାନାରେ ସମ୍ପୃକ୍ତ ମହିଳା ଅଭିଯୋଗ କରିଛନ୍ତି। ସେ ସମ୍ପର୍କରେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୁରୀ ୱାଟର ୱାର୍କସ ରୋଡରୁ ଗୋଟିଏ ସ୍କୁଟି ଚୋରି ହୋଇଯାଇଥିବା ସମ୍ପର୍କରେ ତାଳବଣିଆ ଥାନାରେ ଅଭିଯୋଗ ହୋଇଛି। ଭୂଦାନ ଛକରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଉପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ଗୋଟିଏ ଟ୍ରାକ୍ଟର ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଷ୍ଟିଅରିଂ ଭାଙ୍ଗିଯିବା କାରଣରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଲତୀପାଟପୁର ଓ ବାଟଗାଁ ମଝିରେ ପୁରୀରୁ ଯାଉଥିବା OR 02 AJ 9387 number ବିଶିଷ୍ଟ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରୋଡ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ତେବେ ବସ୍ର ଯାତ୍ରୀଗଣ ଏକ ବଡ଼ ଧରଣର ବିପଦରୁ ରକ୍ଷା ପାଇଯାଇଛନ୍ତି। ପୁରୀ ସଦର ଥାନା ଓ ଚନ୍ଦନପୁର ଥାନା ପକ୍ଷରୁ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରାଯାଇଛି। ପିପିଲି ଡେଲ୍ଟା ଛକରେ ବୋଲେରୋ ଧକ୍କାରେ ଗୁରୁତର ଆହତ ହୋଇଥିବା ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବଡ଼ଗୁଞ୍ଜର ଗ୍ରାମରେ ବେଆଇନ ମଦ ବିକ୍ରିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଛି। ସାରର ଅଭାବୀ ବିକ୍ରି ଓ କଳାବଜାରୀରୁ ରୋକିବା ଲକ୍ଷ୍ୟରେ କୃଷି ଅଧିକାରୀଙ୍କ ପକ୍ଷରୁ ନିମାପଡ଼ାର ବିଭିନ୍ନ ସାର ଦୋକାନକୁ ପରିଦର୍ଶନ କରାଯାଇଛି ଓ ଏ ସମ୍ପର୍କରେ ସମ୍ପୃକ୍ତ ଦୋକାନୀମାନଙ୍କୁ ତାଗିଦ କରାଯାଇଛି। ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଣକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ସମ୍ବନ୍ଧୀୟ ଏକ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗ୍ରାମମାନଙ୍କରେ ନୂତନ ପାର୍କ ନିର୍ମାଣ କରାଯିବା ଲକ୍ଷ୍ୟରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ପାଟପୁର ଗ୍ରାମରେ ଜଣେ ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଇବାକୁ କେନ୍ଦ୍ର କରି ନିମାପଡ଼ା ଥାନାରେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଥାନା ପକ୍ଷରୁ ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇଛି। କଣାସ ଗଡ଼ିଶାଗଦା ଅଞ୍ଚଳର ଦତ୍ତପୁର ଗ୍ରାମରେ ଟ୍ୟୁସନକୁ ଯାଇଥିବା ଜଣେ ନାବାଳିକା ନିଖୋଜ ହୋଇଥିବା ସମ୍ପର୍କରେ ସମ୍ପୃକ୍ତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଦାଖଲ ହୋଇଛି। କୋଣାର୍କର ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କ ହତ୍ୟାକାରୀଙ୍କୁ ଗିରଫ କରାଯିବା ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋପ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ନିମାପଡ଼ା ଶ୍ରୀମୁଖ ଗ୍ରାମରେ ଘରେ ପଶି ଚୋରି କରିବା ସହ ମହିଳାଙ୍କୁ ଅସଦାଚରଣ କରାଯିବା ସମ୍ପର୍କରେ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିବା ବେଳେ ଚନ୍ଦନପୁର ଥାନା ଅନ୍ତର୍ଗତ ଘୋଡ଼ାହତା ଗ୍ରାମରେ ଯୌତୁକ ପାଇଁ ପତ୍ନୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।